ମହାଗଜଥିଲା ଡାକ, ତୈଳ ପଡ଼ନ୍ତେ, ଦୀପ ଲିଭିଯାନ୍ତେ। ଠାକୁର କହିଲେ ପାଣିରେ ଜଳିଲା ଆଜ୍ଞା ଦୀପ, ସେ ହସ୍ତି କାହୁଁ ଆଇଲା, ତାକୁ କି ରୂପେ ବେଙ୍ଗ ଆଜ୍ଞା ଗିଳିଲା। ଠାକୁର କହିଲେ ନା ପିତାର ବୀଜ ପ୍ରକୃତି ହୋଇଲା ହସ୍ତି, ମାତାର ମଣ୍ଡୁକି ଗିଳିଲା ଝଟତି। ପିତାର ବୀଜ ପ୍ରକୃତି ହୋଇଲା ହସ୍ତି, ମାତାର ମଣ୍ଡୁକି ଗିଳିଲା ଝଟତି। ତୈଳ ଅଙ୍ଗେ ଖସି ପ୍ରକୃତି ଜୀବନାସୀ, ତୈଳ ଅଙ୍ଗେ ଖସି ପ୍ରକୃତି ଜୀବନାସୀ, ଜଳିଲା ସେଇ ଦୀପ ହୁତାସନରେ ବସି ମାତୃଗର୍ଭ କଥା ବିଚାର। ମନ ଶୁଣ ମୋହରି
କହିଲା
ଲକ୍ଷ୍ୟ ଦେବେ ମୋର ବିବାଦ କଦମ୍ବ। ଠାକୁର କହିଲେ ଏଠି ହାତୀ କିଏ ବା ହସ୍ତି କିଏ, ଏଠି ମଣ୍ଡୁକି କିଏ? ହେଲେ ପିତାର ବୀଜ ପ୍ରକୃତି ହୋଇଲା ହସ୍ତି, ପିତାର ବିନ୍ଦୁ ରୂପକ ବୀଜ ହେଲା ଆଜ୍ଞା ହସ୍ତି। ମାତା ରଜ ମଣ୍ଡୁକି ଆଜ୍ଞା ଗିଳିଲା ଧତଟି। ହେଲେ କେତେବେଳେ ସେ ହାତୀକି ଆଜ୍ଞା ବେଙ୍ଗ ଗିଳେ? ତାର କିଛି ଆଜ୍ଞା ସମୟ ରହିଛି, ତାର ଗୋଟେ କାଳ ଅଛି, ତାର ଗୋଟିଏ ବେଳା ଅଛି, ତାର ଗୋଟିଏ ଗ୍ରହ ଅଛି, ତାର ଗୋଟିଏ ନକ୍ଷତ୍ର ଅଛି। ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ଆପଣମାନେ ସମସ୍ତେ ଆଜ୍ଞା ଜାଣିଥିବେ ମାତାର ପଦ୍ମରେ ରଜ ଥିଲା ଆଜ୍ଞା 6 ରତି। ଯେତେବେଳେ ପିତା ଆଜ୍ଞା ବିନ୍ଦୁ ପ୍ରଦାନ କରେ, ପିତାର ବିନ୍ଦୁ ହଉଛି ଆଜ୍ଞା 1 ରତି। ଠାକୁର କହିଲେ ୟାର ସ୍ୱତନ୍ତ୍ର ଗୋଟିଏ ମାପ ରହିଛି ନା ବ୍ରହ୍ମ ବୋଲିଣ ଶୁକ୍ଲାମ୍ବର ଜ୍ୟୋତି,
ବ୍ରହ୍ମ ବୋଲିଣ ଶୁକ୍ଲାମ୍ବର ଜ୍ୟୋତି,
ପାଞ୍ଚ ଚିହ୍ନା ମିଶାଇ ତିନି ରତି, ପାଞ୍ଚ ଚିହ୍ନାରୁ ପଞ୍ଚଭୂତ ଗଲା,
ପଞ୍ଚଭୂତ ଗଲା,
ତିନି ରତିରୁ ତ୍ରିଗୁଣ ହୋଇଲା,
ହୋଇଲା ତ୍ରିଗୁଣ ହୋଇଲା।
ଠାକୁର କହିଲେ ବ୍ରହ୍ମ ବୋଲିଣ ଆଜ୍ଞା ଶୁକ୍ଲାମ୍ବର ଜ୍ୟୋତି, ପାଞ୍ଚ ଚିହ୍ନା ମିଶାଇ ଆଜ୍ଞା ତିନି ରତି। ଇଏ ଆଜ୍ଞା ଆମ ବେଳେ ପାଠ ନୁହଁ, ଇଏ ପାଠକୁ ବୁଝିବେ ଆଜ୍ଞା ବୁଢା ବାପା ମାନେ। ଚିହ୍ନା କହୁଛି 7 ସୁଆ, 7 ସୁଆରେ ହଉଛି 5 ଧାନ, 5 ଧାନରେ ଆଜ୍ଞା 3 କାଇଁଚ, 3 କାଇଁଚରେ ଆଜ୍ଞା ଗୋଟିଏ ରତି। ରଜ ଥିଲା 6 ରତି, ବିନ୍ଦୁ ଗଲା 1 ରତି, 6ରେ ଆଜ୍ଞା 1 ଯୋଗ ହେଲା, ହେଲା କେତେ ନା ଆଜ୍ଞା 7। ସପ୍ତ ଆଭରଣରେ ଏ ଶରୀର ଆଜ୍ଞା ତିଆରି ହେଇଛି। ଯଦି ରତିକ ଆଜ୍ଞା ହେଲା 3, ନା 7 3 21 ପୁର ନିର୍ମାଣିଲା, 21 ପୁର ମଧ୍ୟେ ନାମ ରଖିଲା। ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, 7 3 କେତେ? 21 ଆଜ୍ଞା 21। 7 ହେଲା କଣ ନା ଆଭରଣ ହେଲା 7, 3 ତାହେଲେ କଣ ନା 3 ହେଉଛି ଆପଣଙ୍କର ତ୍ରିଗୁଣ। ଯେତେବେଳେ ମାତୃଗର୍ଭରେ ପ୍ରଭୁ ଏ ଜୀବକୁ ଆଜ୍ଞା ତିଆରି କଲେ, ଏ ଜୀବକୁ ଆଜ୍ଞା ତ୍ରିଗୁଣରେ ଆଜ୍ଞା ତିଆରି କରିଛନ୍ତି। ଠାକୁର ହେଲେ ନିର୍ଗୁଣ, ବ୍ରହ୍ମ ହେଲା ନିର୍ଗୁଣ, ପ୍ରଭୁ ରହିଲେ ନିର୍ଗୁଣରେ, ଆମକୁ ତିଆରି କଲେ ଆଜ୍ଞା ତ୍ରିଗୁଣରେ। କାହିଁକି ନା ଯଦି ଆଜ୍ଞା ତ୍ରିଗୁଣରେ ଏ ଜୀବକୁ ତିଆରି ନ କରିବେ, ଏ ଜୀବ କେବେ ଆଜ୍ଞା ପରମକୁ ଆଜ୍ଞା ଭଜନ କରିବ ନାହିଁ। କାହିଁକି ନା ଯେପର୍ଯ୍ୟନ୍ତ ଏ ଜୀବ ଆଜ୍ଞା ପରମ ସହିତ ନ ମିଶିଛି ଆଜ୍ଞା ତ୍ରିଗୁଣ କଟିବ ତ ମୁଁ କହୁନି, ଶାସ୍ତ୍ର ପ୍ରମାଣ ଦେଲେ ନା ପରମ ସଙ୍ଗେ କଲେ ଗୋଷ୍ଠୀ, ଜୀବ ତ୍ରିଗୁଣ ସୂତ୍ର ଗତି।
ନା।
ଆଉ ତ୍ରିଗୁଣ ସୂତ୍ର ହେଲେ କ୍ଷୟ, ଅଜୟ ଗଣ ହେବ ଜୟ। ଆଉ ଭେଟିବ ଅବର୍ଣ୍ଣ ଲେଖ, କଟିବ ଭବ ଭୟ ଦୁଃଖ। ଗୁରୁସ୍ୱାମୀଙ୍କ ପଦାରେ ବିନ୍ଦୁରେ ସର୍ବେ ବୋଲାନ୍ତେ ଗବାନ। ଯେହେତୁ ଆମେ ସମସ୍ତେ ଆଜି ଆଜ୍ଞା ତ୍ରିଗୁଣରେ ବନ୍ଧା, ଏ ଜୀବ ସେଥିପାଇଁ ଭଜନ କରୁଛି କାହାକୁ ନା ଆଜ୍ଞା ପରମକୁ। ପରମ ବ୍ରହ୍ମ ବୋଲେ ଆପଣଙ୍କର ନିର୍ଗୁଣ। ଯେପର୍ଯ୍ୟନ୍ତ ଏ ତ୍ରିଗୁଣ ରୂପକ ଜୀବାତ୍ମା ନିର୍ଗୁଣ ସହିତ ଆଜ୍ଞା ନ ମିଶିଛି, ୟାର କେବେ ଆଜ୍ଞା ମୁକ୍ତି ନାହିଁ। ସେଥିପାଇଁ ଠାକୁର କହିଲେ ପରମ ସଙ୍ଗେ କଲେ ଗୋଷ୍ଠୀ, ଜୀବ ତ୍ରିଗୁଣ ସୂତ୍ର କଟି, ତ୍ରିଗୁଣ ସୂତ୍ର ହେଲେ କ୍ଷୟ, ଅଜୟ ଗଡ଼ ହେବ ଜୟ, ଭେଟିବ ଅବର୍ଣ୍ଣ ଅଲେଖ। ଅଲେଖ କି ଆମେ କାହାକୁ କହିବା? ଆମେ କହିବା ବର୍ତ୍ତମାନ ଆନା ଖଣ୍ଡଗିରି ପାଖରେ ଅଛି ଜଣଙ୍କ ଆଶ୍ରମ, ଆମର ଜୟକୃଷ୍ଣ ବାବାଙ୍କ ଆଶ୍ରମ ଅଛି, ଯିଏ ମହିମା ଧର୍ମର ଦୀକ୍ଷିତ, ଯୋଉମାନେ ସଦାସଦା ମହିମା ଅଲେଖ କହନ୍ତି। ଠାକୁର କହିଲେ ମୁଁ ନିଜେ ଅଲେଖ, ମୁଁ ଅରୂପ, ମୁଁ ଅବିନାଶୀ ବ୍ରହ୍ମ, ମୋର ଆଦି ନାହିଁ କି ଅନ୍ତ ନାହିଁ। ଏକମାତ୍ର ଯେତେବେଳେ ଭକ୍ତମାନେ ମତେ ଭାବରେ ଡାକନ୍ତି ମୁଁ ନିରାକାରରୁ ହୁଏ ନରାକାର। ହେ ଜ୍ଞାନୀ ମଣ୍ଡଳୀ, ସେଥିପାଇଁ ମୁଁ ମର୍ତ୍ତ୍ୟକୁ ଆସିଲି କାହିଁକି ନା ଭକ୍ତମାନଙ୍କ ମଙ୍ଗଳ ପାଇଁ, ଭକ୍ତମାନଙ୍କ ହିତ ପାଇଁ, ବା ଭକ୍ତମାନଙ୍କୁ ଏ କଳିଯୁଗରୁ ଉଦ୍ଧାର କରିବା ପାଇଁ ଧାରା ଦେଇକି କିପରି ମୋ ଭକ୍ତମାନେ ଉଦ୍ଧାର ପାଇବେ। ସେଥିପାଇଁ ମୁଁ ଥିଲି କୋଉଠି ନା ମୁଁ ହେଲି ଅବ୍ୟକ୍ତ ମଣ୍ଡଳର ଅଧିକାରୀ, ମୁଁ ଅବିନାଶୀ, ମୋର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ମୋର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ସେଥିପାଇଁ କହିଲେ ପରମ ସଙ୍ଗେ କଲେ ଗୋଷ୍ଠୀ, ଜୀବ ତ୍ରିଗୁଣ ସୂତ୍ର କଟି। ପରମ ବ୍ରହ୍ମ କିଏ? ନିଜେ କେଶବ ନାରାୟଣ। ପଦାର ବୋଲନ୍ତ ବାର। ସେଥିପାଇଁ କହିଲେ ହସ୍ତି ଆସୁଥିଲା ମଣ୍ଡୁକି ଗିଳିଲା। ତାହେଲେ ହସ୍ତିର ପ୍ରକୃତ ଘର କୋଉଠି? ହସ୍ତି କୋଉ ଜାଗାରୁ ଆଇଛି? ଟିକେ ପୂର୍ବରୁ ଆଜି ଆଲୋଚନା କରୁଥିଲେ, ଶାସ୍ତ୍ରରେ ପାଇବନି 13 ଘର କଥା। 12ରେ ମେଳା ହଉଛି, 14ରେ ହଉଛି, 13 କାହିଁକି ଯାଉନାହାନ୍ତି? ଇଏ ସେଇ 13 ଘର କଥା। ଆମେ ସମସ୍ତେ ଆଇଛେ 13 ଘରୁ। ବ୍ରହ୍ମର ଘର ହେଲା 13, ଗୁରୁଙ୍କର ପ୍ରକୃତ ଘର ହେଲା 13। ଆମେ ବର୍ତ୍ତମାନ ଠାକୁରଙ୍କୁ ବସେଇଛେ କୋଉଠି ନା ଆଜ୍ଞା ଆସ୍ଥାନରେ। ଏଗୁଟା ତାଙ୍କ ଆସନ ନୁହଁ, ଆସନ ଗୋଟିଏ ରହିଛି ଏକା ତାଙ୍କରି ପାଇଁ, ତହିଁ ଉଠିବାକୁ କାହାର ଭଲା ଶକତି ନାହିଁ,
ଶକତି ନାହିଁ ମାନସ ଭଲା, ଶକତି ନାହିଁ, ଶକତି ନାହିଁ ମାନସ ଭଲା, ଶକତି ନାହିଁ।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ କଦମ୍ବ, ଗୋଟିଏ ହଉଛି ଆସନ, ଗୋଟିଏ ହଉଛି ଆସ୍ଥାନ। ଆଜି ଆପଣମାନେ ଗୋଟିଏ ଆସ୍ଥାନକୁ ଜମେଇଛନ୍ତି, ଆଜି ଆସ୍ଥାନରେ ଠାକୁର ବିଦ୍ୟମାନ କରିଛନ୍ତି, କିନ୍ତୁ ଠାକୁରଙ୍କ ପ୍ରକୃତ ଆସନ ହଉଛି କୋଉଠି ନା ଯୋଉ ଗୋଟାକ 13 ଘର, ବା ଯାହାକୁ ଭଗବତ ଗୀତା କହନ୍ତି, ନ ତ ଭାସତି ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯତ ଗତ୍ୱା ନ ବର୍ତ୍ତନ୍ତେ ତ ଧାମ ପରମ ମମ। ହେ ଅର୍ଜୁନ, ସେ ଜାଗାକୁ ଯିଏ ଗଲା ତାର ଆଉ ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ନା ପ୍ରଭୁ ସେ ଜାଗା ତମର କୋଉଠି? କହିଲେ ଆପଣଙ୍କର ଭୀମ ଭୋଇ ସେ ଜାଗାଟା କୋଉଠି? ନା ଅଲେଖ ପାଟଣା ପୁର, ସେଠାବରେ ତାଙ୍କ ଘର।
ଅଲେଖ ପାଟଣା ପୁର, ସେଠାବରେ ତାଙ୍କ ଘର।
ନାହିଁ ଶରଦ ଉଷୁମ,
ନାହିଁ ଶରଦ ଉଷୁମ,
ସାଧୁ ଜନେ ହେତୁ କର ଶୂନ୍ୟ ମନ୍ଦିରେ ବିହାର,
ରୂପରେ ନାହିଁ ଯାର ଶୂନ୍ୟ ମନ୍ଦିରେ ବିହାର।
ରାଧେ ରାଧେ। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ କଦମ୍ବ, ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ କହିଲେ ଅଲେଖ ପାଟଣାପୁର, ଆଜ୍ଞା ସେ ଠାବରେ କାହାର ଘର ନା କେଶବ ନାରାୟଣଙ୍କର ଘର। ନାହିଁ ଶରଦ ଉଷୁମ, ସାଧୁ ଜନେ ହେତୁ କର। ଆଜି ପ୍ରଭୁ ଅଛନ୍ତି କୋଉଠି ନା ଶୂନ୍ୟ ମନ୍ଦିରରେ ସିଏ ବିହାର କରୁଛନ୍ତି। ଶୂନ୍ୟ ମନ୍ଦିର କିଏ? ନା 84 କାଠି ହେଲା ଶରୀର। କୋଉଠି ପ୍ରଭୁ ବିହାର କରୁଛନ୍ତି ନା ନାସା ଦ୍ୱାରେ। ଯଦି ଠାକୁର ହେଲେ ଜଗନ୍ନାଥ, ଠାକୁର ଜଗନ୍ନାଥ କୋଉଠି ଅଛନ୍ତି କି ନା ନିଜ ଦେଉଳ କୁହ ନା ଯାଉଛି ଆସୁଛି କାଳିଆ ସୁନା ବାୟା ମନ ଆରେ ଟାଣେ ବାନ୍ଧି ଅଛି ବାନା ବାୟା ମନ,
ବାୟା ମନ, ଟାଣେ ବାନ୍ଧି ଅଛି ବାନା ବାୟା ମନ, ଆରେ ବାୟା ମନ, ଟାଣେ ବାନ୍ଧି ଅଛି ବାନା ବାୟା ମନ।
ଠାକୁର କହିଲେ ତୋ ନିଜ ଦେଉଳ କୁହ ନା ଯାଉଛି ଆଉଛି କିଏ ନା କାଳିଆ ସୁନା, ଟାଣେ ବାନ୍ଧିଛି କଣ ନା ବାନା। ସେ ବାନା କେତେ ନା 12 ଆଙ୍ଗୁଳି ବାନା। ଏ ଜ୍ଞାନୀ ମଣ୍ଡଳୀ ପ୍ରମାଣ ଆଜ୍ଞା, ଇଏ ଗୋଟେ କପଡା ବା କନା, ଯଦି ୟା ଉପରେ ଗୋଟେ ଅର୍ଦ୍ଧମାତ୍ରା ବିନ୍ଦୁ ଦିଆଯିବ ଆକୁ କହିବେ ଆଜ୍ଞା ବାନା। ଅର୍ଦ୍ଧମାତ୍ରା କିଏ ନା ମା, ବିନ୍ଦୁ କିଏ ନା ଆଜ୍ଞା ବାପା। ପିତା ମାତା ଥିବାରୁ ଆଜି ଏ ବାନା ଆଜ୍ଞା ଉଡୁଛି। ହେ ମୋର ଜ୍ଞାନୀ ମଣ୍ଡଳୀ, ହେଲେ ହସ୍ତି ଆଇଲା କୋଉଠୁ?
ହସ୍ତୀର ଘର ହଉଛି 13, ବ୍ରହ୍ମର ଘର ହଉଛି 13, ଗୁରୁଙ୍କର ଘର ହଉଛି 13। ଏକଥା ମୁଁ କହୁନି, କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ। 10 ଘରେ 10 କବାଟ, ଏକାଦଶ ଇନ୍ଦ୍ରିୟା କଟ। ଦ୍ୱାଦଶ ଶବଦ ଅନାହତେ ନାଦ, ତ୍ରୟୋଦଶ ଘରେ ଗୁରୁକୁ ଭେଟ, ଗୁରୁ ଆଜ୍ଞା ଘଟ ହଠାତ, ଏବେ ପଢିବ ତୁ ଅପଢା ପାଠ। ଗୁରୁ ସ୍ୱାମୀଙ୍କ ବଲାର ଭିତରେ ବୋଲାନ୍ତେ କବାଟ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେଲା 10 ଘରେ ହେଲା 10 କବାଟ, ଏକାଦଶ ଇନ୍ଦ୍ରିୟ ଆଜ୍ଞା ଆକଟ, ହେଲା ଦ୍ୱାଦଶ ଶବଦ ଅନାହତେ ନାଦ। ଦ୍ୱାଦଶ ଶବଦ ହଉଛି କୋଉଠି ନା ଆପଣ ଅନାହତ ଚକ୍ର ହଉଛି ହୃଦୟ ଚକ୍ର, ଯୋଉଠି ଆଜ୍ଞା ରହିଛି ବାରଦଳ ପଦ୍ମ, ଯୋଉଠି ବିଦ୍ୟମାନ କରେ ଲକ୍ଷ୍ମୀ ଆଉ ନାରାୟଣ। ଯୋଉ ପବନ ଯାଉଛି ଯାଉଛି କୋଉ ବାଟେ ନା ନାସା ଦ୍ୱାରା ଆଜ୍ଞା 12 ଆଙ୍ଗୁଳି ପବନ ଯିବା ଆସିବା କରୁଛି। ହେ ମୋର ଜ୍ଞାନୀ ମଣ୍ଡଳୀ, ଠାକୁର କହିଲେ ଦ୍ୱାଦଶ ଶବଦ ଅନାହତେ ନାଦ। ତ୍ରୟୋଦଶ ଘରେ କାହାକୁ ଭେଟିବା ନା ଗୁରୁକୁ ଭେଟିବା। ଗୁରୁଙ୍କ ଘର ହେଲା 13, ବ୍ରହ୍ମର ଘର ହେଲା 13। କେତେବେଳେ ଆମେ ଭେଟିବା, ସେ କାଳ କଣ, ସେ ବେଳା କଣ? ଆପଣଙ୍କର ଭାଗବତ କହିଲେ ନା ଦିନ ଏକାଦଶୀ ଦିନ ନ ଶୁଣେ କାହାରି ବଦନ, ଆଉ ନବ ତୃତୀୟା ତ୍ରୟୋଦଶ ସାଂଖ୍ୟ ପୁରାଣେ ଚତୁର୍ଦଶ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ ତ୍ରିନବ ଏକାଦଶୀ ଦିନ। ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, 3 ଡାଣେ 9 ଦେଲେ କେତେ ହବ ନା ଆଜ୍ଞା 39। ଏକାଦଶୀ ବୋଲନ୍ତେ 11, ଯେତେବେଳେ 39 ଆଜ୍ଞା 11 ମିଶିବ ହବ ଆଜ୍ଞା 50। ଯାହାକୁ ମାଳିକା ପ୍ରମାଣ ଦେଲେ 49 ଖଣ୍ଡ ପବନ ବହିବ ପର୍ବତ ଦୋହଲି ଯିବ। ଆଉ ତାରି ମେଘ ମିଶି ଜଳ ବରସିବେ, ଆଉ ଗାଗନା ଉଡ଼ି ଯିବରେ,